ଚାଲ ପିଲାମାନେ, ଆମେ ଆଜି ଡିସ୍କସନ୍ କରିବା ଆମର ଯେଉଁ ଫିଜିକ୍ସ ଏକ୍ଜାମ୍ ରହିଛି, ଫିଜିକ୍ସ ଏକ୍ଜାମ୍ରେ କେଉଁଟି 2 to 3 mark କେଉଁ କ୍ୱେଶ୍ଚନ୍ ଯାକ ଆସିବ, ଯେଉଁଟାକି ଭେରି ଇମ୍ପୋର୍ଟାଣ୍ଟ ଅଛି, ସେଗୁଡ଼ିକ ଆଜି ଆମେ ଡିସ୍କସନ୍ କରିବା। ଚାଲ ଗୋଟେ ଗୋଟେ ଦେଖିବା କେଉଁ କେଉଁଟା ଇମ୍ପୋର୍ଟାଣ୍ଟ ରହିଛି। ଚାଲ ଯିବା ପ୍ରଥମରୁ। ଆମର ଯେଉଁ ରହିଛି ପିଲେ, ଇଲେକ୍ଟ୍ରୋଷ୍ଟାଟିକ୍ରେ ଯେଉଁ ରହିଛି ଇଲେକ୍ଟ୍ରିକ୍ ଚାର୍ଜେସ୍ ଆଣ୍ଡ ଫିଲ୍ଡ, ଏଇଥିରୁ ତୁମକୁ କ'ଣ ପଢ଼ିବାକୁ ପଡ଼ିବ ପିଲେ? State Coulomb's law and find the relation between Coulomb's and stat Coulomb's. ଦ୍ୱିତୀୟରେ ରହିଛି ପ୍ରପର୍ଟିଜ୍ ଅଫ୍ ଚାର୍ଜ। ଦେଖ ପିଲାମାନେ, ଆମର ଗୋଟେ ପ୍ରପର୍ଟି ଯେପରି କଲେ ହେଲେ ଏକ୍ଜାମ୍ରେ ପଡ଼ୁଛି, ତ ଯାହା ପ୍ରପର୍ଟି ରହିଛି ତୁମକୁ ଦେଖିବାକୁ ପଡ଼ିବ। ନେକ୍ସଟ ଦେଖ ପିଲେ, ଷ୍ଟେଟ୍ ସୁପର ପୋଜିସନ୍ ପ୍ରିନ୍ସିପୁଲ୍। ଆଉ ଗୋଟେ ପିଲେ, ତୁମେ କ୍ୱାଣ୍ଟାଇଜେସନ୍ ଅଫ୍ ଚାର୍ଜ ଟିକେ ଦେଖିକି ଯାଇଥିବ। ଚାରିରେ ରହିଛି କ'ଣ? ଚାରିରେ ରହିଛି what is electric field lines and write the properties of electric field lines. ପଞ୍ଚମରେ ରହିଛି ଟର୍କ। ଷଷ୍ଠରେ ରହିଛି states Gauss law and derive Coulomb's law from Gauss law. ତ ଏଇଟା ଯାକ ତୁମକୁ ଦେଖିକି ଯିବାକୁ ପଡ଼ିବ। କେଉଁଥିରୁ? ଇଲେକ୍ଟ୍ରିକ୍ ଚାର୍ଜେସ୍ ଆଣ୍ଡ ଫିଲ୍ଡରୁ। ଏଇଟା ଭେରି ଇମ୍ପୋର୍ଟାଣ୍ଟ ରହିଛି। ଚାଲ ଯିବା ନେକ୍ସଟ ଯେଉଁ ରହିଛି ଆମ ଇଲେକ୍ଟ୍ରୋଷ୍ଟାଟିକ୍ରେ electric potential and capacitance. Electric potential and କାପାସିଟେନ୍ସରେ ତୁମକୁ କ'ଣ କ'ଣ ଆସିବ, ଚାଲ ଦେଖିବା। ତ ଆମର ଯେଉଁ ରହିଛି, ପ୍ରଥମରେ ରହିଛି relation between electric potential and electric field intensity. ସେକେଣ୍ଡରେ ରହିଛି what is electric potential and write its unit and dimension. ଗୋଟେ କଥା ମନେ ରଖିଥାଉ ପିଲେ, ଯେପରି କଲେ ଏକ୍ଜାମ୍ ତୁମ ପ୍ରିଭିୟସ୍ ଇୟର କ୍ୱେଶ୍ଚନ୍ ବି ଦେଖିବ, ୟୁନିଟ୍ ଆଉ ଡାଇମେନସନ୍ କ୍ୱେଶ୍ଚନ୍ ଯେପରି କଲେ ହେଲେ ପଡ଼ିବ। ତୁମ 1 ମାର୍କରେ ଯେପରି କଲେ ବି ଆସୁଛି। ତ ତୁମେ ଯାହା ଅଛି ତୁମର ୟୁନିଟ୍ ଆଉ ଡାଇମେନସନ୍ ସବୁ କ୍ୱେଶ୍ଚନ୍ ଯାକ ତୁମକୁ ଦେଖିବାକୁ ପଡ଼ିବ। ଚାଲ ଯିବା ନେକ୍ସଟ କ୍ୱେଶ୍ଚନ୍କୁ, କ୍ୱେଶ୍ଚନ୍ ନମ୍ବର 3। କ୍ୱେଶ୍ଚନ୍ ନମ୍ବର 3ରେ କ'ଣ ଦେଇଛି? What is capacitance, writes its unit and dimension. Question number fourth, what is equipotential surface, write the properties of equipotential surface. ତ ତୁମର ଯେଉଁ ଫିଜିକ୍ସରେ ରହିଛି ପିଲେ, ଦେଖ ଏଇ ପ୍ରପର୍ଟିଜ୍ ଆଉ ପ୍ରଥମରେ ଯେଉଁ ଦେଇଥିଲା ଆମର କ'ଣ, ଦେଖ ଏଇଠି ବି ପ୍ରପର୍ଟିଜ୍ ଏଇଗୁଡ଼ାକ ଦେଖ ସବୁ ତୁମକୁ ଖୋଜିକି ଦେଇଛି। ପ୍ରପର୍ଟି ଯାକ କେଉଁ କେଉଁଟା ରହିଛି, କେଉଁ କେଉଁଟା ତୁମକୁ ପଢ଼ିବାକୁ ପଡ଼ିବ। ଚାଲ ଦେଖ, ନେକ୍ସଟ ଦେଖିବା ଆମର କ'ଣ life combination of capacitor. Combination ଆମେ ପଢ଼ିଥିଲେ ସିରିଜ୍ ଆଉ ପ୍ୟାରାଲାଲ୍ ପଢ଼ିଥିଲେ, ସେଇଟାକୁ ଦେଖିକି ଯିବାକୁ ପଡ଼ିବ। ଚାଲ ଯିବା ନେକ୍ସଟ। ଆମର ଯେଉଁ ରହିଛି ପିଲେ କରେଣ୍ଟ ଇଲେକ୍ଟ୍ରିସିଟି। କରେଣ୍ଟ ଇଲେକ୍ଟ୍ରିସିଟିରେ ଆମକୁ ତ ଆଉ ଏଇଥିରୁ ଗୋଟେ ଲଙ୍ଗ କ୍ୱେଶ୍ଚନ୍ ଆସିଯାଇଥିଲା, ସେଥିପାଇଁ ଏଇଥିରୁ ଯଦି ଲଙ୍ଗ କ୍ୱେଶ୍ଚନ୍ ଆସିବ ବେଲେ ଡ୍ରିଫ୍ଟ ଭେଲୋସିଟି ଆସିବ, ପରେ ସେଇଟାକୁ ଡିସ୍କସନ୍ କରିବା ଲଙ୍ଗ କ୍ୱେଶ୍ଚନ୍କୁ। ଏବେ 2 to 3 mark କ୍ୱେଶ୍ଚନ୍କୁ ଏବେ ଡିସ୍କସନ୍ କରିବା। 2 to 3 ମାର୍କରେ ଦେଖିଲେ ପ୍ରଥମ କ୍ୱେଶ୍ଚନ୍ କ'ଣ ରହିଛି? Find the relation between current and drift velocity. ସେକେଣ୍ଡରେ କ'ଣ ରହିଛି? State Ohm's law and writes its limitation. ତ ଏଇଟାକୁ ତୁମକୁ କ'ଣ କରିବାକୁ ପଡ଼ିବ? ଦେଖିବାକୁ ପଡ଼ିବ। ତୃତୀୟରେ ରହିଛି distinguish between EMF and PD. ଫୋର୍ଥରେ ରହିଛି ମୋବିଲିଟି। ଫିଫ୍ଥରେ ରହିଛି ଟେମ୍ପରେଚର କୋଫିସିଏଣ୍ଟ ଅଫ୍ ରେଜିଷ୍ଟାନ୍ସ। ସିକ୍ସଥରେ ରହିଛି internal resistance and its derivation. ସେଭେନ୍ଥରେ ରହିଛି ଷ୍ଟେଟ୍ସ କିର୍ଚଫ୍ସ ଲ। ଯେହେତୁ ଏଇଟା ଲଙ୍ଗ କ୍ୱେଶ୍ଚନରେ ଆସିଯାଇଥିଲା, ଏଇଥର ଆସିଲେ 2-3 ମାର୍କରେ ପଡ଼ିବ ବୋଲିକି ମୁଁ ତୁମକୁ ଇମ୍ପୋର୍ଟାଣ୍ଟ ଦେଇଛି। ଚାଲ ଡିସ୍କସନ୍ କରିବା ନେକ୍ସଟ ଚାପ୍ଟରକୁ। ଆମର ଯେଉଁ ରହିଛି ପିଲେ ମ୍ୟାଗ୍ନେଟିକ୍ ଇଫେକ୍ଟ ଅଫ୍ କରେଣ୍ଟ, ଏଇଠାରୁ କ'ଣ କ'ଣ ଦେଖିବାକୁ ପଡ଼ିବ ତୁମକୁ? ଦେଖିବାକୁ ପଡ଼ିବ, ପ୍ରଥମରେ ଦେଖିବାକୁ ପଡ଼ିବ ଷ୍ଟେଟ୍ ଏମ୍ପିୟର ସାର୍କିଟାଲ ଲ। ସେକେଣ୍ଡରେ ଦେଖିବାକୁ ପଡ଼ିବ Lorentz force and work done by the Lorentz force. ତୃତୀୟରେ ଦେଖିବାକୁ ପଡ଼ିବ conversion of galvanometer into ammeter and voltmeter. ଫୋର୍ଥରେ ଦେଖିବାକୁ ପଡ଼ିବ ପ୍ରିନ୍ସିପୁଲ୍ ଅଫ୍ ଗାଲଭାନୋମିଟର। ଚାଲ ଯିବା ନେକ୍ସଟ କ୍ୱେଶ୍ଚନକୁ। ଆମର ଯେଉଁ ଚାପ୍ଟର ରହିଛି ପିଲେ ମ୍ୟାଗ୍ନେଟିଜିମ୍ ଆଣ୍ଡ ମ୍ୟାଟରରୁ, ଏଇଥିରୁ କ'ଣ ତୁମକୁ ଦେଖିବାକୁ ପଡ଼ିବ? ତ ଏଇଥିରୁ distinguish between di para ferromagnetic substance. ତ ଯଦି ଆସିବ ଡିଷ୍ଟିଂଗୁଇସ୍ ଦୁଇଟା ପଡ଼ିବ 2 ମାର୍କରୁ 3 ମାର୍କରେ। ଯଦି 2 ମାର୍କରେ ଆସିବ ଡାଇ ପାରା ପକାଇବ, 3 ମାର୍କରେ ଯଦି ପକାଇବ ଡାଇ ପାରା ଫେରୋ ଆସିବାର ଚାନ୍ସେସ୍ ଅଛି। ତ ତୁମକୁ କ'ଣ କରିବାକୁ ପଡ଼ିବ? ଏଇ ତିନୋଟି ଯାକ ତୁମକୁ ଦେଖିବାକୁ ପଡ଼ିବ। ନେକ୍ସଟ ଯେଉଁ ରହିଛି ଆର୍ଥ ମ୍ୟାଗ୍ନେଟିକ୍ ଏଲିମେଣ୍ଟସ୍। ତୃତୀୟରେ ରହିଛି relation between susceptibility and relative permeability.
ତ ଏଇଠି ସବୁ ଯାକ ତୁମକୁ ଦେଖିବାକୁ ପଡ଼ିବ। ଆଉ ଫୋର୍ଥରେ ରହିଛି କ୍ୟୁରିସ୍ ଲ। ତୁମକୁ ଗୋଟିଏ କଥା କହୁଛି ପିଲେ, ଯେଉଁ ଲ ଯାକ ଏଇଥିରେ ଯାହା ରହିଛି ସବୁ ଯାକ ଦେଖିବାକୁ ପଡ଼ିବ। ଆମ ଏକ୍ଜାମ୍ରେ ଗୋଟିଏ ପ୍ରପର୍ଟି ଯେପରି କଲେ ବି ପଡ଼ୁଛି, ଆଉ ଗୋଟେ ଲ ଯେପରି କଲେ ବି ପଡ଼ୁଛି। ତ ତୁମକୁ ଲ ଆଉ ପ୍ରପର୍ଟିଜ୍ ଭଲରେ ଦେଖିକି ଯିବାକୁ ପଡ଼ିବ। ନେକ୍ସଟ ଦେଖିବା କ୍ୱେଶ୍ଚନ୍ ଆମର ଯେଉଁ ରହିଛି EMI, ତ ଆମର କ'ଣ ଇଲେକ୍ଟ୍ରୋମ୍ୟାଗ୍ନେଟିକ୍ ଇଣ୍ଡକ୍ସନ୍। ତ ଏଇଥିରୁ ଆମକୁ ଦେଖିବାକୁ ପଡ଼ିବ Faraday's law of electromagnetic induction, second mutual induction, self induction. ତ ଏଇସବୁ ଯାକ ତୁମକୁ ଦେଖିକି ଯିବାକୁ ପଡ଼ିବ ଏଇ ଚାପ୍ଟରରୁ। ଚାଲ ଯିବା ନେକ୍ସଟ। AC, ଆମର ଯେଉଁ ଅଲ୍ଟରନେଟିଭ୍ କରେଣ୍ଟ ରହିଛି ପିଲେ, ଏଇଥିରୁ ତୁମକୁ କ'ଣ ଦେଖିବାକୁ ପଡ଼ିବ? Relation between IRMS and I naught. ସେକେଣ୍ଡରେ ଦେଖିବାକୁ ପଡ଼ିବ କ୍ୱାଲିଟି ଫ୍ୟାକ୍ଟର। ଥାର୍ଡ଼ରେ ଦେଖିବାକୁ ପଡ଼ିବ ରିଜୋନେନ୍ସ ଫ୍ରିକ୍ୱେନ୍ସି। ଫୋର୍ଥରେ ଦେଖିବାକୁ ପଡ଼ିବ ଟ୍ରାନ୍ସଫର୍ମର ରେସିଓ, ଟ୍ରାନ୍ସଫର୍ମର ଟାଇପ୍। ଆଉ କ'ଣ ଦେଖିବାକୁ ପଡ଼ିବ? ଲସେସ୍ ଅଫ୍ ଟ୍ରାନ୍ସଫର୍ମର। ଏଇଟା ଟ୍ରାନ୍ସଫର୍ମରକୁ ଦେଖିଦେବ, ଏଇଟା ଗୋଟିଏ ଆସିବାର ଚାନ୍ସେସ୍ ଅଛି। ତ ଚାଲ ଦେଖିବା ନେକ୍ସଟ କ୍ୱେଶ୍ଚନ୍କୁ। କ୍ୱେଶ୍ଚନ୍ ନମ୍ବର 1 କେଉଁଥିର? ଇଲେକ୍ଟ୍ରୋମ୍ୟାଗ୍ନେଟିକ୍ ୱେଭ୍। ଏଇଥିର ସବୁ ଡେଫିନେସନ୍ ଯାକ ତୁମକୁ ଦେଖିବାକୁ ପଡ଼ିବ। ଆଉ ଏଇଥିରେ ତୁମକୁ ପ୍ରପର୍ଟିଜ୍ ଯେଉଁ ରହିଛି ସେଇଟା ଭଲରେ ଟିକେ ଦେଖିବାକୁ ପଡ଼ିବ। ଆଉ ଏଇଠି ଆମର କ'ଣ ରହିଛି? ଇଲେକ୍ଟ୍ରୋମ୍ୟାଗ୍ନେଟିକ୍ ସ୍ପେକ୍ଟ୍ରମ୍ ଆଉ ତା'ର ୟୁଜେସ୍ ଯାକ ତୁମକୁ ଟିକେ ଦେଖିବାକୁ ପଡ଼ିବ। କ'ଣ କରୁଛି କି ତୁମର ୟୁଜେସ୍ ଯାକ ତୁମର 1 ମାର୍କ କ୍ୱେଶ୍ଚନ୍ରେ ଆସିଯାଉଛି। ତ ତାପରେ ନେକ୍ସଟ କ୍ୱେଶ୍ଚନ୍, ନେକ୍ସଟ ଯିବା ପିଲେ ନେକ୍ସଟ ଚାପ୍ଟରକୁ, ଅପ୍ଟିକ୍ସ। ଅପ୍ଟିକ୍ସରୁ କ'ଣ ପଢ଼ିବାକୁ ପଡ଼ିବ? Law of reflection, law of refraction, image formation in mirror and lens. ଏଇଟା ଯେଉଁ ଇମେଜ୍ ଫର୍ମେସନ୍ ହେଉଛି ପିଲେ ମିରର ଆଉ ଲେନ୍ସରେ, ସେ ବିଷୟରେ ତୁମକୁ ଦେଖିବାକୁ ପଡ଼ିବ। ତା ସହିତ ଏହାର ରେ ଡାଇଗ୍ରାମ ଟିକେ ଦେଖିକି ଯିବ। କ'ଣ ରେ ଡାଇଗ୍ରାମ ତୁମକୁ ଦେଖିକି ଯିବାକୁ ପଡ଼ିବ। Magnification in mirror and lens, ଏଇଟା ଟିକେ ଭଲରେ ଦେଖିବ। ନେକ୍ସଟ ରହିଛି ପିଲେ critical angle and TIR। TIR କ'ଣ? Total internal reflection. ତ ଏଇଟାକୁ ଭଲରେ ଦେଖିବାକୁ ପଡ଼ିବ ତୁମକୁ। Lateral shift in glass slab, ଆମ ସିକ୍ସରେ କ'ଣ ରହିଛି? Lateral shift in glass slab, ଏଇଟାକୁ ଟିକେ ଦେଖିକି ଯିବାକୁ ପଡ଼ିବ। ନେକ୍ସଟ ରହିଛି ସେଭେନ୍ଥରେ ଅପ୍ଟିକାଲ ଫାଇବର। ଏଇଟରେ ରହିଛି what is dispersion and dispersive power. ଏଇଟା ତୁମକୁ କ'ଣ କରୁଛି, ଏଇଟା ଏକ୍ଜାମ୍ ମାନଙ୍କରେ ଯେଉଁ କ୍ୱେଶ୍ଚନ୍ ଯାକ ପ୍ରିଭିୟସ୍ ଇୟର୍ ଆସିଛି, ଯେଉଁଟା ଏକ୍ଜାମ୍ରେ ଆସିବାର ଚାନ୍ସେସ୍ ଅଛି, ସେଇ ଯାକ ତୁମକୁ ମୁଁ କ'ଣ କରିଛି, ସିଲେକ୍ଟିଭ୍ କରିକି ଦେଇଛି। ଚାଲ ଦେଖିବା ନେକ୍ସଟ ଆମର ଯେଉଁ ରହିଛି ଚାପ୍ଟର ୱେଭ୍ ଅପ୍ଟିକ୍ସ। ୱେଭ୍ ଅପ୍ଟିକ୍ସରୁ କ'ଣ ଆସୁଛି? ହଜେନ୍ ପ୍ରିନ୍ସିପୁଲ୍। ସେକେଣ୍ଡରେ ରହିଛି କଣ୍ଡିସନ୍ ଅଫ୍ ଇଣ୍ଟରଫେରେନ୍ସ। ଥାର୍ଡ଼ରେ ଆସିଛି distinguish between interference and diffraction. ଫୋର୍ଥରେ ଆସୁଛି କୋହରେଣ୍ଟ ସୋର୍ସ। ଏଇଟା ହେଉଛି ତୁମର କ'ଣ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଯାକ ୱେଭ୍ ଅପ୍ଟିକ୍ସର। ଚାଲ ଯିବା ନେକ୍ସଟକୁ। ଆମର ଯେଉଁ ରହିଛି next dual nature of radiation and matter. ଏଇଥିରୁ କ'ଣ ତୁମକୁ ଦେଖିବାକୁ ପଡ଼ିବ? ଏଇଥିରୁ law of photo electric effect, ଏଇଟାକୁ ଦେଖିବାକୁ ପଡ଼ିବ। ଆଉ ଏଇଥିରେ କ'ଣ ଯେଉଁ ଗ୍ରାଫ୍ ଯାକ ରହିଛି ପିଲେ, ଏଇଟା ଭେରି ଇମ୍ପୋର୍ଟାଣ୍ଟ ଅଛି, ଏଇଟାକୁ ଟିକେ ଦେଖିକି ଯିବ। ତାପରେ ଥାର୍ଡ଼ରେ ରହିଛି ୱାର୍କ ଫଙ୍କସନ୍। ଫୋର୍ଥରେ ରହିଛି ଆଇନଷ୍ଟାଇନ୍ ରିଲେସନ୍, ଏଇଟାକୁ ଦେଖିବାକୁ ପଡ଼ିବ। ପ୍ରୋବ୍ଲେମ୍ ଅନ୍ ଡି ବ୍ରଗଲି ୱେଭଲେନ୍ଥ, ଏଇଥିରୁ କ'ଣ ହେଉଛି, ପ୍ରୋବ୍ଲେମ୍ ଆସୁଛି ଡି ବ୍ରଗଲି ୱେଭଲେନ୍ଥରୁ ପ୍ରୋବ୍ଲେମ୍ ଯେହେତୁ ଏକ୍ଜାମ୍ରେ ବାରମ୍ବାର ଆସୁଛି, ତ ଏଇଟାକୁ ଏଇଥିର ପ୍ରୋବ୍ଲେମ୍ ଯାକ ଟିକେ ଭଲରେ ଦେଖିଦେବ। ନେକ୍ସଟ ହେଲା ପିଲେ ଥ୍ରୀସୋଲ୍ଡ ଫ୍ରିକ୍ୱେନ୍ସି, ଥ୍ରୀସୋଲ୍ଡ ୱେଭଲେନ୍ଥ। ସେଭେନ୍ଥରେ ରହିଲା ଷ୍ଟପିଂ ପୋଟେନ୍ସିଆଲ୍। ଏଇ ସବୁ ଯାକ ତୁମକୁ କ'ଣ ଦେଖିକି ଯିବାକୁ ପଡ଼ିବ ଏକ୍ଜାମ୍ ପାଇଁ। ଦେଖ, ନେକ୍ସଟ ଆସିଲା ଏଟମ୍ସ। ଏଟମ୍ସରୁ କ'ଣ କ'ଣ ଦେଖିବ? ଏଟମ୍ସରୁ limitation of Rutherford atomic model, ଏଇଟା ତୁମକୁ ପଢ଼ିବାକୁ ପଡ଼ିବ। ସେକେଣ୍ଡରେ କ'ଣ ହେଉଛି? ବାଲମର, ଲାଇମନ୍, ପାସେନ୍, ବ୍ରାକେଟ୍, ଯାହା ସିରିଜ୍ ଯାକ ଅଛି ସବୁ ଯାକ ଦେଖିବ। କ'ଣ କରୁଛି ସିରିଜ୍କୁ 2 ଟୁ 3 ମାର୍କରେ କ'ଣ କରୁଛି ଏକ୍ଜାମ୍ରେ ଦେଉଛି। ନେକ୍ସଟ ଦେଖିବା ନ୍ୟୁକ୍ଲିୟର ଫିଜିକ୍ସ। ନ୍ୟୁକ୍ଲିୟର ଫିଜିକ୍ସରେ କ'ଣ ଦେଖିବାକୁ ପଡ଼ିବ ତୁମକୁ? ଫାର୍ଷ୍ଟରେ ରହିଛି ଆଇସୋଟୋପ୍, ଆଇସୋବାର, ଆଇସୋଟୋନ୍। ସେକେଣ୍ଡରେ ରହିଛି ଡେନ୍ସିଟି, ରେଡ଼ିୟସ୍, ମାସ୍ ଡିଫେକ୍ଟ, ଏଇସବୁ ଯାକ ଦେଖିବ। ନେକ୍ସଟ ରହିଛି ବାଇଣ୍ଡିଂ ଏନର୍ଜି, ଷ୍ଟେବିଲିଟି ଫ୍ୟାକ୍ଟର, ଏଇଟା କ'ଣ ଷ୍ଟେବିଲିଟି ପ୍ୟାକିଂ ଫ୍ରାକ୍ସନ୍, ଏଇଟା ତୁମକୁ ଦେଖିବାକୁ ପଡ଼ିବ। ନେକ୍ସଟ ରହିଛି ପିଲେ distinguish between nuclear fission and fusion, ଏଇଟା ଟିକେ ଇମ୍ପୋର୍ଟାଣ୍ଟ ଅଛି, ଏଇଟା ଟିକେ ଭଲରେ ଦେଖିଦେବ, nuclear fission and fusion. Next ଆସିଲା ପିଲେ ଫିଫ୍ଥରେ ଆସିଲି ବାଇଣ୍ଡିଂ ଏନର୍ଜି କର୍ଭ, ଏଇଟା ବାଇଣ୍ଡିଂ ଏନର୍ଜି କର୍ଭ ଟିକେ ଦେଖିକି ଯାଇଥିବ। ନେକ୍ସଟ ଆସିଲା ପିଲେ ସେମି କଣ୍ଡକ୍ଟର। ସେମି କଣ୍ଡକ୍ଟରରୁ କ'ଣ ଦେଖିବ? ସେମି କଣ୍ଡକ୍ଟରରୁ ଫାର୍ଷ୍ଟରେ କ'ଣ ଦେଖିବ? Distinguish between P type and N type. P type O N type semiconductor ତୁମକୁ ଦେଖିବାକୁ ପଡ଼ିବ। ଏଇଥିରୁ ଗୋଟେ ପିଲେ 1 ମାର୍କ ଯେଉଁ କ୍ୱେଶ୍ଚନ୍ ଯାକ ଆସୁଛି, P type semiconductor, N type ସେମିକଣ୍ଡକ୍ଟରରୁ କେଉଁଟି ମାଇନରିଟି ଚାର୍ଜ କ୍ୟାରିୟର, କେଉଁଟି ମେଜରିଟି ଚାର୍ଜ କ୍ୟାରିୟର, ଆଉ ଏନ୍ ଟାଇପ୍ରେ କ'ଣ, କେଉଁଟି ମାଇନରିଟି ଚାର୍ଜ କ୍ୟାରିୟର, କେଉଁଟି ମେଜରିଟି ଚାର୍ଜ କ୍ୟାରିୟର, ଏଇଟା ଆସୁଛି, ଟିକେ ଦେଖିବ 1 ମାର୍କ ପାଇଁ। ତା ସହିତ ପିଲେ ଏଇଠୁ ଇଣ୍ଟ୍ରେନ୍ସିକ୍ ଥିବ, ଇଣ୍ଟ୍ରେନ୍ସିକ୍ ଆଉ ଏକ୍ସଟ୍ରେନ୍ସିକ୍ ସେମିକଣ୍ଡକ୍ଟର ଥିବ, ଡିଫରେନ୍ସିଏସନ୍ ଟିକେ ଦେଖିଦେଇଥିବ। ନେକ୍ସଟ ଆସିଲା ପିଲେ ଟୁରେ କ'ଣ ଆସିଲା? VI characteristic of PN junction diode. ଥାର୍ଡ଼ରେ ଆସିଲା distinguish between forward bias and reverse bias. ଫୋର୍ଥରେ ଆସିଲା distinguish between semiconductor, conductor and insulator of basis of energy band diagram. ତ ଏଇନ କ'ଣ ହେବ? ଏନର୍ଜି ବ୍ୟାଣ୍ଡ ଡାଇଗ୍ରାମରୁ କ୍ୱେଶ୍ଚନ୍ ବାରମ୍ବାର ଆସୁଛି। ଯଦି ଦେଖିବା ସେମିକଣ୍ଡକ୍ଟର, କଣ୍ଡକ୍ଟର, ଇନ୍ସୁଲେଟର, ତ ଏଇ କ୍ୱେଶ୍ଚନ୍କୁ ତୁମେ ଭଲରେ ଟିକେ ଦେଖିଥିବ। ଏଇଠି ହେଉଛି ପିଲେ ତୁମର important 2 to 3 mark question ଯାକ, ଯେଉଁଟାକି ଏକ୍ଜାମ୍ରେ ଆସିବାର ଚାନ୍ସେସ୍ ବେଶୀ ଅଛି। ତ ଏଇଟା ହେଉଛି ତୁମର କ'ଣ 2 to 3 mark. ତ ପରେ ମୁଁ ତୁମକୁ ଲଙ୍ଗ କ୍ୱେଶ୍ଚନ୍ ପ୍ରୋଭାଇଡ଼ କରିବି, ଯେଉଁଟାକି ଇମ୍ପୋର୍ଟାଣ୍ଟ ରହିଛି। ଇମ୍ପୋର୍ଟାଣ୍ଟ, ମୋଷ୍ଟ ଇମ୍ପୋର୍ଟାଣ୍ଟ କେଉଁଟା ରହିଛି, ସେଇଟା ବି ଆମେ ପରେ ଡିସ୍କସନ୍ କରିବା। ତ ତୁମ ପାଇଁ ମୁଁ ଏତେ କଷ୍ଟରେ ତୁମକୁ ସିଲେକ୍ଟିଭ୍ ଯାକ ଆଣୁଛି, ତୁମେ ସେଥିପାଇଁ ଚ୍ୟାନେଲକୁ ଲାଇକ୍ ଆଉ ସବସ୍କ୍ରାଇବ୍ କରିଦିଅ, ଯେମିତି ଯେଉଁଥିପାଇଁ ମୁଁ ପ୍ରଥମେ ଭିଡ଼ିଓ ଛାଡ଼ିଲେ ତୁମ ପାଖକୁ ପ୍ରଥମେ ରିସିଭ୍ ହେବ। Okay, thank you.